ପଶ୍ଚିମବଙ୍ଗ ସରକାରଙ୍କ ସ୍କୁଲ ଶିକ୍ଷା ବିଭାଗ ଏକ ଗୁରୁତ୍ୱପୂର୍ଣ୍ଣ ଆଦେଶ ଜାରି କରି ରାଜ୍ୟର ସମସ୍ତ ସରକାରୀ ଏବଂ ସହାୟତା ପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ସକାଳ ପ୍ରାର୍ଥନା ସଭା ସମୟରେ ଜାତୀୟ ଗୀତ ବନ୍ଦେ ମାତରମ୍ ଗାନ କରିବାକୁ ଅନିବାର୍ଯ୍ୟ କରିଛନ୍ତି। ଶିକ୍ଷା ବିଭାଗର ନିର୍ଦ୍ଦେଶ ଅନୁଯାୟୀ ସ୍କୁଲ ଆରମ୍ଭ ସମୟରେ ଆୟୋଜିତ ହେଉଥିବା ପ୍ରାର୍ଥନା ସଭାରେ ପ୍ରତ୍ୟେକ ଛାତ୍ରଙ୍କୁ ବନ୍ଦେ ମାତରମ୍ ଗାନ କରିବାର ଅଂଶଗ୍ରହଣ କରିବାକୁ ପଡ଼ିବ। ଅନୁଷ୍ଠାନଗୁଡ଼ିକର ପ୍ରଧାନ ଶିକ୍ଷକ ଏବଂ ମୁଖ୍ୟମାନଙ୍କୁ ଏ ଆଦେଶର ଦୃଢ଼ ଅନୁପାଳନ ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏହି ସୂଚନା ଦେଇ ଲେଖିଛନ୍ତି ଯେ ପଶ୍ଚିମବଙ୍ଗ ସରକାର ପୂର୍ବର ସମସ୍ତ ଆଦେଶ ଏବଂ ପ୍ରଥାକୁ ରଦ୍ଦ କରି ଶିକ୍ଷା ବିଭାଗ ଅଧୀନରେ ଆସୁଥିବା ସମସ୍ତ ବିଦ୍ୟାଳୟରେ ଶ୍ରେଣୀ ଆରମ୍ଭ ପୂର୍ବରୁ ସ୍କୁଲ ସଭା ପ୍ରାର୍ଥନା ସମୟରେ ଭାରତର ଜାତୀୟ ଗୀତ ବନ୍ଦେ ମାତରମ୍ ଗାଇବା ବାଧ୍ୟତାମୂଳକ କରିଛନ୍ତି। ଏହା ତତ୍କାଳ ପ୍ରଭାବରୁ ଲାଗୁ ହେବ। ଶିକ୍ଷା ନିର୍ଦ୍ଦେଶକ ମେ 13 ତାରିଖରେ ସମସ୍ତ ସରକାରୀ ଏବଂ ସହାୟତା ପ୍ରାପ୍ତ ସ୍କୁଲର ମୁଖ୍ୟମାନଙ୍କୁ ପତ୍ର ଲେଖି ସ୍ପଷ୍ଟ କରିଛନ୍ତି ଯେ ସକାଳ ପ୍ରାର୍ଥନା ସଭାରେ ବନ୍ଦେ ମାତରମ୍ ଗାନ କରିବା ଅନିବାର୍ଯ୍ୟ ହେବ, ଯାହାଫଳରେ ରାଜ୍ୟର ପ୍ରତିଟି ସ୍କୁଲରେ ସମସ୍ତ ପିଲା ଏହାକୁ ଗାଇପାରିବେ। ଅନ୍ୟପଟେ ସ୍କୁଲ ଶିକ୍ଷା ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଜାତୀୟ ଗୀତର ଗାନ ପ୍ରାରମ୍ଭିକ ସଭାରେ ହେବ ଏବଂ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଏହାର କାର୍ଯ୍ୟକାରିତା ସମ୍ପୂର୍ଣ୍ଣ ଦସ୍ତାବିଜ ପ୍ରସ୍ତୁତ କରିବାକୁ ହେବ, ଯେଉଁଥିରେ ଭିଡିଓ ରେକର୍ଡିଂ ମଧ୍ୟ ସାମିଲ ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।